ତ ମାହି ଭାଇଙ୍କ ଜାଲରେ କେକେଆର୍ ଢେର। ତ ଏପର୍ଯ୍ୟନ୍ତ ଅପରାଜିତ ଥିବା କେକେଆର୍ ଦଳ ଫସିଯାଇଛି ଆଇପିଏଲ୍ର ମ୍ୟାଚ୍ ନମ୍ବର 22ରେ। ସିଏସ୍କେ ବନାମ କେକେଆର୍ ମ୍ୟାଚ୍ରେ ସିଏସ୍କେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଟସ୍ ଜିତି ଫିଲ୍ଡିଂ ତ ନେଲେ, କିନ୍ତୁ ଗେମ୍ ଚଲାଇଲେ ଏମ୍ଏସ୍ ଧୋନି। ଗତ ଦୁଇ ମ୍ୟାଚ୍ରେ ପରାସ୍ତ ହେଲା ପରେ ସିଏସ୍କେ ନିଜ ହୋମ୍ ଗ୍ରାଉଣ୍ଡରେ ବିଜୟ ଲକ୍ଷ୍ୟରେ। ତ ସିଏସ୍କେ ବୋଲର୍ସମାନେ ଗର୍ଜିଲେ ଏହି ମ୍ୟାଚ୍ରେ। ତୁଷାର ଦେଶପାଣ୍ଡେକୁ ପ୍ରଥମ ବୋଲିଂ କରାଇଲେ ଏମ୍ଏସ୍ ଧୋନି, ଆଉ ପ୍ରଥମ ବଲ୍ରେ ହିଁ ଘାତକ ଫିଲ୍ ସଲ୍ଟ ଆଉଟ୍ ହେଇଗଲେ କେକେଆର୍ର। ପ୍ରଥମ 5 ଓଭରରେ 50 ରନ୍ କରିନେଇଥିଲା କେକେଆର୍ ଦଳ ଗୋଟିଏ ୱିକେଟ୍ ହରାଇ। କିନ୍ତୁ ଏମ୍ଏସ୍ ଧୋନିଙ୍କ ପ୍ଲାନ୍ ଯୋଗୁଁ ଅନ୍ତିମ 15 ଓଭରରେ ମାତ୍ର 87 ରନ୍ କରିପାରିଲା କେକେଆର୍ 8ଟି ୱିକେଟ୍ ହରାଇ। ତ ଧିମା ହେଇଗଲା ପାୱାର ପ୍ଲେ ପରେ କେକେଆର୍ ରନ୍। ଦର୍ଶକ ବନ୍ଧୁମାନେ, ପ୍ରଥମ ୱିକେଟ୍ ଗଲା ପରେ ଏମ୍ଏସ୍ ଧୋନି ରବୀନ୍ଦ୍ର ଜାଡେଜାକୁ ବୋଲିଂ ଦେଲେ। ପାୱାର ପ୍ଲେ ପରେ ରବୀନ୍ଦ୍ର ଜାଡେଜା ଲଗାତାର ତିନିଟା ୱିକେଟ୍ ଉଡ଼ାଇ ଦେଲେ, ଯେଉଁଥିରେ ବଡ଼ ବଡ଼ ୱିକେଟ୍ ସାମିଲ ଥିଲା କେକେଆର୍ର। ସୁନୀଲ ନାରିନ, ଅଙ୍କ୍ରିଶ ରଘୁବଂଶୀ ଆଉ ଭେଙ୍କଟେଶ ଅୟ୍ୟର କେକେଆର୍ର ଆଉଟ୍ ହେଲେ ଏହି ପାୱାର ପ୍ଲେ ପରେ। ପୁରା ବ୍ୟାକଫୁଟ୍ରେ ପଳାଇଗଲା ଦଳ। ଦର୍ଶକ ବନ୍ଧୁମାନେ, ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ବି ମାତ୍ର 9 ରନ୍ରେ ଆଉଟ୍ କରିଦେଲେ। ସେହିଭଳି ହିଟର ଆନ୍ଦ୍ରେ ରସଲ ବି ମାତ୍ର 10 ରନ୍ କରି ଆଉଟ୍ ହେଲେ। ତୁଷାର ଦେଶପାଣ୍ଡେ, ରିଙ୍କୁ ସିଂ ଆନ୍ଦ୍ରେ ରସଲକୁ ଆଉଟ୍ କରିଲେ। ସିଏସ୍କେ ବୋଲର୍ସଙ୍କର ଆସିଲା ତୁଫାନ। ମୁସ୍ତାଫିଜୁର ରହମାନ ବି ଦୁଇଟା ୱିକେଟ୍ ନେଇଗଲେ ଶେଷ ଆଡ଼େ ଆସି। କହିବାକୁ ଗଲେ ଗୋଟେ ବଡ଼ ପାର୍ଟନରସିପ୍ ହେଇପାରିଲା ନାହିଁ କେକେଆର୍ ଦଳର। କ୍ୟାପ୍ଟେନ୍ ଶ୍ରେୟସ ଅୟ୍ୟର ବି କିଛି କରିପାରିଲେ ନାହିଁ। ଫିଲ୍ଡ ପ୍ଲେସମେଣ୍ଟ ବି ଏମିତି ହେଇଥିଲା ଏମ୍ଏସ୍ ଧୋନି ଦ୍ୱାରା ଅଧିକାଂଶ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେଉଥିଲେ। ଶେଷରେ କେକେଆର୍ ମାତ୍ର 137 ରନ୍ କରିପାରିଲା 9ଟି ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ଏବେ ସିଏସ୍କେ ଆଗରେ 138 ରନ୍ର ଟାର୍ଗେଟ୍ ଅଛି। ଯଦି ସିଏସ୍କେ ମ୍ୟାଚ୍ ଜିତେ, ତାହେଲେ କେକେଆର୍ର ବିଜୟ ରଥ ଭାଙ୍ଗିଯିବ ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବାରେ ସକ୍ଷମ ହେବ ଏହି ମ୍ୟାଚ୍, ସିଏସ୍କେ ନା କେକେଆର୍? ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।